ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ମା ପୀତାମ୍ବରା ବଗଳାମୁଖୀ ଖଡ଼ଗମାଳା ମନ୍ତ୍ର କିପରି ଭାବରେ ସାଧନା କରିବେ ସମ୍ପୂର୍ଣ୍ଣ ଭାବରେ ବିଧିଟି ଆପଣଙ୍କୁ ବତେଇବି। ଧ୍ୟାନ ଦେଇ ଶୁଣନ୍ତୁ, ଭିଡ଼ିଓକୁ ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ସାଧନା ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ନିଜର ବ୍ୟକ୍ତିଗତ ଶତ୍ରୁତାରୁ କାରଣରୁ ଏ ସାଧନା କରନ୍ତୁନି। ଯଦି ଶତ୍ରୁ ଆପଣଙ୍କର ଧନ ଜୀବନ ନଷ୍ଟ କରୁଛି, ଆପଣଙ୍କ ନିତ୍ୟ କ୍ଷତି କରୁଛି, ତାହେଲେ ତାଙ୍କ ଉପରେ ପ୍ରୟୋଗ କରନ୍ତୁ। ଏ ସାଧନା ଦ୍ୱାରା ଶତ୍ରୁ କ'ଣ, ଶତ୍ରୁ ପରିବାରର ମଧ୍ୟ କ୍ଷତି ହେବ। ତେଣୁକରି ଆପଣ ଧ୍ୟାନ ଦେଇ ଏ ସାଧନାଟିକି କରନ୍ତୁ। ଏ ସ୍ତୋତ୍ର ଶତ୍ରୁନାଶ ଏବଂ କୃତ୍ୟନାଶ, ପରବିଦ୍ୟା ଛେଦନ କରିବା ଏବଂ ରକ୍ଷା ପାଇଁ ପ୍ରଭାବୀ ଅଟେ। ସାଧାରଣ ସାଧକ ପାଇଁ କିଛି ସମୟ ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ଏ ସ୍ତୋତ୍ର ରାମବାଣ ଅଟେ। ଏ ଖଡ଼ଗମାଳା ସ୍ତୋତ୍ର ଶତ୍ରୁ ମାରଣ ସହ ଶତ୍ରୁର ପରିବାର ସମ୍ପୂର୍ଣ୍ଣ ଧ୍ୱଂସ କରିଥାଏ। ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ଏହି ସାଧନାର କାର୍ଯ୍ୟକ୍ରମ। ବିନିୟୋଗ। ଓମ୍ ଅସ୍ୟ ଶ୍ରୀ ପୀତାମ୍ବରା ବଗଳାମୁଖୀ ଖଡ଼ଗମାଳା ମନ୍ତ୍ରସ୍ୟ ନାରାୟଣ ଋଷି ତ୍ରିଷ୍ଟପ ଛନ୍ଦ ବଗଳାମୁଖୀ ଦେବତାଂ ହ୍ରୀଂ ବୀଜଂ ସ୍ୱାଶକ୍ତି ଓମ୍ କୀଳକଂ ମମାଭୀଷ୍ଟ ସିଦ୍ଧୟେ ସର୍ବଶତ୍ରୁ କ୍ଷୟାର୍ଥ ଜପେ ବିନିୟୋଗ। ହୃଦୟ ନାଶ। ନାରାୟଣ ଋଷେ ନମଃ। ଶିରସେ ତ୍ରିଷ୍ଟପ ଛନ୍ଦସେ ନମଃ। ମୁଖେ ବଗଳାମୁଖୀ ଦେବତାୟ ନମଃ। ହୃଦାଦି ହିଂ ବିଜୟା ନମଃ। ଗୁହେ ସ୍ୱାହା ଶକ୍ତେ ନମଃ। ପାଦାୟ ଓಂ କୀଲକାୟ ନମଃ। ନାଭିଂ ମମଭୀଷ୍ଟ ସିଦ୍ଧୟାର୍ଥେ ସର୍ବଶତ୍ରୁୟାର୍ଥେ ଜପେ ବିନିୟୋଗ ନମଃ। ସର୍ବାଙ୍ଗେ ଷଡ଼ଙ୍ଗନ୍ୟାସ, କରନ୍ୟାସ, ଅଙ୍ଗନ୍ୟାସ। ଓମ୍ ହଂ ଅଙ୍ଗୁଷ୍ଠାଭ୍ୟା ନମଃ। ହୃଦୟା ନମଃ। ବଗଲାମୁଖୀ ତର୍ଜନାଭ୍ୟା ନମଃ। ଶିଖାୟ ବଷଟ୍। ବାଚ ମୁଖ ପଦସ୍ତମ୍ଭୟ ଅନାମିକା ଭୟା ନମଃ। କବଚାୟ ହୁಂ। ଜିହ୍ୱା କିଲାୟ କନିଷ୍ଠାଭ୍ୟାୟ ନମଃ। ନେତ୍ରତ୍ରାୟ ବଷଟ୍। ବୁଦ୍ଧି ବିନାଶୟ ହିଂ ଓಂ ସ୍ୱାହା। କରତଲ କରପୃଷ୍ଠ ଭୟ ନମଃ। ଅସ୍ତ୍ରାୟ ଫଟ୍। ପ୍ରଥମେ ଓମ୍ ହ୍ୟାଂ ଅଙ୍ଗୁଷ୍ଠାଭ୍ୟା ନମଃ କହି ନିଜ ଅଙ୍ଗୁଠିକୁ ସ୍ପର୍ଶ କରନ୍ତୁ। ହୃଦୟା ନମଃ, ହୃଦୟକୁ ସ୍ପର୍ଶ କରି ନମସ୍କାର କରନ୍ତୁ। ବଗଲାମୁଖୀ ତର୍ଜନାଭ୍ୟା ନମଃ, ତର୍ଜନ ଅଙ୍ଗୁଠିକି ସ୍ପର୍ଶ କରି ନମସ୍କାର କରନ୍ତୁ। ଶିଖାୟ, ଶିଖାକୁ ସ୍ପର୍ଶ କରି ନମସ୍କାର କରନ୍ତୁ। ବାଚ ମୁଖ ପଦମ ସ୍ତମ୍ଭୟ ଅନାମିକା ଭ୍ୟା ନମଃ, ଅନାମିକା ଅଙ୍ଗୁଠିକି ସ୍ପର୍ଶ କରନ୍ତୁ। କବଚ ହୁଁ ଫଟ୍ କହି ତାଳି ଟିକେ ମାରି ଦିଅନ୍ତୁ। ଜିହ୍ୱା କୀଲୟ କନିଷ୍ଠା ଭ୍ୟାଂ ନମଃ, ଜିହ୍ୱା କୀଲୟ କନିଷ୍ଠା ଭ୍ୟାଂ କହି କନିଷ୍ଠ ଅଙ୍ଗୁଠିକି ସ୍ପର୍ଶ କରନ୍ତୁ। ନେତ୍ରତାୟା ବସଟ୍, ଟିକେ ନେତ୍ରକୁ ସ୍ପର୍ଶ କରି ନମସ୍କାର କରନ୍ତୁ। ବୁଦ୍ଧି ବିନାଶ ହିଂ ସ୍ୱା କରତଳ କରପୃଷ୍ଠାଭ୍ୟା ନମଃ ଅସ୍ତ୍ରାୟ ଫଟ୍। ନିଜ କରତଳକୁ ସ୍ପର୍ଶ କରି ଅସ୍ତ୍ରାୟ ଫଟ୍ କରି ଟିକେ ତାଳି ମାରି ଦିଅନ୍ତୁ। ଧ୍ୟାନ। ହାତରେ ହଳଦିଆ ରଙ୍ଗର ଫୁଲ, ହଳଦିଆ ଅକ୍ଷତ ଜଳରେ ନେଇ ଧ୍ୟାନ ପରେ ମଧ୍ୟେ ସୁଧାବିଧ ମଣିବନ୍ଧ ମଣ୍ଡପ ରତ୍ନ ବିଦ୍ୟା ସିଂହାସନେ ପରି ଗତା ପରି ପୀତବର୍ଣ୍ଣମ ପୀତାମ୍ବରାଭରଣଂ ମାଲये ବିଭୂଷିତାଙ୍ଗେ ଦେବୀ ସ୍ମରାମି ଧୃତମୁଦ୍ଗର ବୈରୀ ଜିହ୍ୱାମ ଜିହ୍ୱାଗ୍ରେ ମାଦାୟ କରଣେ ଦେବୀ ବାମନ ଶତ୍ରୁନ୍ ପରି ପୀଡ଼ୟନ୍ତୀಂ ଗଦାବିଘାତେନ ଚ ଦକ୍ଷିଣାନ୍ ପୀତାମ୍ବରାଦୟା ଦ୍ୱିଭୁଜା ନମାମି ମାନସ ପୂଜନଂ। ଏହାପରେ ଧ୍ୟାନ କରି ମା ପୀତାମ୍ବରାଙ୍କୁ ମାନସ ପୂଜା କରନ୍ତୁ। ମାନସ ପୂଜା। ଓମ୍ ଲଂ ପୃଥିବୀ ତତ୍ତ୍ୱାବକ ଗଦଶ୍ରୀ ବଗଳାମୁଖୀ। ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଲଂ ପୃଥିବୀ ତତ୍ତ୍ୱାବକଂ ଗନ୍ଧଶ୍ରୀ ବଗଲାମୁଖୀ ଶ୍ରୀ ପାଦାକା ଭୟା ନମଃ।
ଅନୁକଳ୍ପୟାମି ଅର୍ଦ୍ଧମୁଖେ କନିଷ୍ଠା ପୃଷ୍ଠମୁଦ୍ରಂ ଓಂ ହଂ ଆକାଶତତ୍ତ୍ୱବାତ୍ମକଂ ପୁଷ୍ପ ଶ୍ରୀ ବଗଳାମୁଖୀ ଶ୍ରୀ ପାଦୁକା ଭୟ ନମଃ। ଅନୁକଳ୍ପୟାମି ଊର୍ଦ୍ଧ୍ୱମୁଖ ତର୍ଜନୀ ଅଙ୍ଗୁଷ୍ଠାଭ୍ୟ ନମଃ। ଓಂ ୟ ବାୟୁ ତତ୍ତ୍ୱବାତ୍ମକ ଧୂପ ଶ୍ରୀ ବଗଳାମୁଖୀ ଶ୍ରୀ ପାଦୁକା ଭୟ ନମଃ। ଅନୁକଳ୍ପୟାମି ଊର୍ଦ୍ଧ୍ୱମୁଖ ତର୍ଜନୀ ଅଙ୍ଗୁଷ୍ଠାଭ୍ୟ ମୁଦ୍ରା। ଓಂ ର ବ୍ରହ୍ମୟାତ୍ମକಂ ଦୀପଂ ଶ୍ରୀ ବଗଳାମୁଖୀ ଶ୍ରୀ ପାଦୁକା ଭୟା ନମଃ। ଅନୁକଳ୍ପୟାମି ଊର୍ଦ୍ଧ୍ୱମୁଖ ନାମୈକାଙ୍ଗୁଷ୍ଠାଭ୍ୟ ଓಂ ସର୍ବତତ୍ତ୍ୱାତ୍ମକ ତାମ୍ବୁଳ ଶ୍ରୀ ବଗଳାମୁଖୀ ଶ୍ରୀ ପାଦୁକା ଭ୍ୟା ନମଃ। ଅନୁକଳ୍ପୟାମି ଊର୍ଦ୍ଧ୍ୱମୁଖ ସର୍ବାଙ୍ଗୁଲି ମୁଦ୍ରା, ସର୍ବାଙ୍ଗୁଲି ମୁଦ୍ରା କରନ୍ତୁ। ତାହାପରେ ଶ୍ରୀ ପୀତାମ୍ବରା ମା ବଗଳାମୁଖୀ ଖଡ଼ଗମାଳା ମନ୍ତ୍ର ପଢ଼ୁଛି। ଯଦି ସମସ୍ତ ମୁଦ୍ରା ନ କରିପାରିବେ, କେବଳ ଖଡ଼ଗମାଳା ମନ୍ତ୍ର ହିଁ ପଢ଼ିପାରନ୍ତି। ମାଙ୍କୁ ଯେପରି ମୋର ଅନ୍ୟ ଭିଡ଼ିଓ ଗୁଡ଼ିକରେ କହିଛି, ଧୂପ ଦୀପ ନୈବେଦ୍ୟ ଦେଇ ବଗଳାମୁଖୀଙ୍କ ଫଟୋ ଆଉ ଯନ୍ତ୍ରକୁ ସ୍ଥାପନା କରି ମାରଣ ଯଦି କରିବେ, ଦକ୍ଷିଣ ଦିଗକୁ ରଖିବେ। ଶତ୍ରୁ ମାରଣ ପାଇଁ, ଶତ୍ରୁ ସ୍ତମ୍ଭନ ପାଇଁ ଦକ୍ଷିଣ ଦିଗକୁ ମୁଖ କରି ବସିବେ କି ହଳଦିଆ ରଙ୍ଗର କମ୍ବଳ ଆସନ ଉପରେ ବସି। ଯଦି ସାଧାରଣ ଭାବେ ପୂଜା କରିବେ, ପୂର୍ବ ମୁଖ ହୋଇ ବସିବେ। ତାପରେ ଯଦି ଧନ ପାଇଁ କରିବେ, ଉତ୍ତର ମୁଖକୁ ବସି ପୂଜା କରିବେ। ବଗଳାମୁଖୀ ଖଡ଼ଗମାଳା ମନ୍ତ୍ର। ଓମ୍ ହ୍ରୀଂ ସର୍ବଂ ନିନ୍ଦକାନାଂ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟ ସ୍ତମ୍ଭୟ ବୁଦ୍ଧିଂ ବିନାଶାୟ ବୁଦ୍ଧିଂ ବିନାଶାୟ ଅପର ବୁଦ୍ଧିଂ କୁରୁ କୁରୁ ଅପର ମାରଂ କୁରୁ କୁରୁ ଆତ୍ମବିରୋଧିନା ଶିରଲଲାଟ ମୁଖ ନେତ୍ର କର୍ଣ୍ଣ ନାସିକା ଦନ୍ତୋଷ୍ଠ ଜିହ୍ୱାତାଳୁ କଣ୍ଠ ବାହୁଦର କୃକ୍ଷିନାଭି ପାର୍ଶ୍ୱ ଦ୍ୱୟ ଗୁହ୍ୟା ଗୁଦାଣ୍ଡ ତ୍ରୈକ ଜାନୁପାଦ ସର୍ବାଙ୍ଗେଷୁ ପାଦାଦିକେଶ ପୟୋନ୍ତ କେଶାଦିପାଦ ପୟୋନ୍ତଂ ସ୍ତମ୍ଭୟ ସ୍ତମ୍ଭୟ ମାରୟ ମାରୟ ପରମତନ୍ତ୍ର ପରମମନ୍ତ୍ର ପରମତନ୍ତ୍ରାଣି ଛେଦୟ ଛେଦୟ ଆତ୍ମମନ୍ତ୍ରୟନ୍ତ୍ର ତନ୍ତ୍ରାଣି ରକ୍ଷ ରକ୍ଷ ସର୍ବଗୁହ୍ୟାନ୍ ନିବାରାୟ ନିବାରାୟ ସର୍ବಂ ଅବିଧିଂ ବିନାଶାୟ ସର୍ବମନ୍ତ୍ର ସ୍ୱରୂପିଣୀ ସର୍ବସଲୟ ଯୋଗ ସ୍ୱରୂପିଣୀ ଦୁଷ୍ଟଗ୍ରହ ଚଣ୍ଡଗ୍ରହ ଭୂତଗ୍ରହ ଯକ୍ଷ ଗନ୍ଧର୍ବ କିନ୍ନର ଗ୍ରହ ବ୍ରହ୍ମ ରାକ୍ଷସ ଗ୍ରହ ଭୂତ ପ୍ରେତ ପିଶାଚାନି ଡାକିନୀ ଶାକିନୀ ଗ୍ରହାଣଂ ପୂର୍ବ ଦିଶା ବନ୍ଧୟ ବନ୍ଧୟ ପଶ୍ଚିମ ଦିଶୟ ବନ୍ଧୟ ବନ୍ଧୟ ଉତ୍ତର ଦିଶାୟ ବନ୍ଧୟ ବନ୍ଧୟ ଦକ୍ଷିଣ ଦିଶାୟ ବନ୍ଧୟ ବନ୍ଧୟ ଊର୍ଦ୍ଧ୍ୱ ଦିଶା ବନ୍ଧୟ ବନ୍ଧୟ ବରାହି ବଗଳାମୁଖୀ ମାଂ ରକ୍ଷ ରକ୍ଷ ଧୂମ୍ରା ବରାହୀ ମା ରକ୍ଷ ରକ୍ଷ ସର୍ବଦିଶୋ ବନ୍ଧୟ ବନ୍ଧୟ କୃକୁଟ ବରାହୀ ମା ରକ୍ଷ ରକ୍ଷ ସର୍ବାରୋଗାନ୍ ବିନାଶାୟ ବିନାଶାୟ ସର୍ବଶତ୍ରୁ ପଳାୟନାୟ ସର୍ବଶତ୍ରୁନ୍ କୂଳଂ ମୂଳତ ନାଶାୟ ନାଶାୟ ଶତ୍ରୁଣାଂ ରାଜ୍ୟୟ ବଶାୟ ସ୍ତ୍ରୀ ବଶାୟ ଜନ ବଶାୟ ଦହ ଦହ ପଚ ପଚ ସକଳ ଲୋକ ସ୍ତମ୍ଭିନୀ ଶତ୍ରୁନ୍ ସ୍ତମ୍ଭୟ ସ୍ତମ୍ଭୟ ସ୍ତମ୍ଭନ ମୋହନାଂ ଆକର୍ଷଣାୟ ସର୍ବରିପୁଣାଂ ଉଚାଟନାଂ କୁରୁ କୁରୁ ଓମ୍ ହ୍ରୀଂ କ୍ରୀଂ ଏଂ ବାକ ପ୍ରଦାନାୟ କ୍ରୀଂ ଜଗତ୍ରାୟ ବଶୀକରଣାୟ ସ୍ୱଃ ସର୍ବମନଃ ହୋବଣାୟ ଶ୍ରୀ ମହାସମ୍ପଦ ପ୍ରଦାନାୟ ଗଲଂ ସକଲ ଭୂମଣ୍ଡଳ ଲାଧିପତ୍ୟୟ ପ୍ରଦାନାୟ ଦାଂ ଚିରଂ ଜୀବନେ ହ୍ରେଂ ହ୍ରୀଂ ହୁଂ କଲଂ କଲଂ କ୍ଲୁଂ ସ୍ୱଃ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନା ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କୀଲୟ କୀଲୟ ବୁଦ୍ଧି ବିନାଶାୟ ରାଜସ୍ତମ୍ଭିନୀ କ୍ଲିଂ କ୍ଲିଂ ଛ୍ରିଂ ଛ୍ରିଂ ସର୍ବଜନ ମୋହିନୀ ସଭାସ୍ତମ୍ଭିନୀ ତ୍ରିଂ ତ୍ରିଂ ସର୍ବମୁଖ ରାଜିନୀ ମୁଖ ବନ୍ଧୟ ବନ୍ଧୟ ଜ୍ୱଳ ଜ୍ୱଳ ହଂସ ହଂସ ରାଜହଂସ ପ୍ରତିଲୋମ ଇହଲୋମ ପରଲୋମ ପରଦ୍ୱାର ରାଜଦ୍ୱାର କଲିଂ କଲୁଂ ଧ୍ରିଂ ଇଂ କ୍ରିଂ କଲିଂ ଖାଣି ଖାଣି ଜିହ୍ୱା ବନ୍ଧୟାମି ସକଳ ଜନ ସର୍ବେ ନିନ୍ଦୟାନି ବନ୍ଧୟାମି ନାଗଶ୍ଚ ମୃଗ ସର୍ପ ବିହଙ୍ଗମାಂ ବୃଶ୍ଚିକାଦି ବିଷଂ ନିର୍ବିଷା କୁରୁ କୁରୁ ଶୈଳକାନନେ ମହି ମର୍ଦୟ ମର୍ଦୟ ଶତ୍ରୁ ନୋତପାଟାୟ ତଟୟୋ ପାତ୍ରଂ ପୂରୟ ପୂରୟ ମହେଗ୍ରୋଭୂତ ଜାତଂ ବନ୍ଧୟାମି ବନ୍ଧୟାମି ଅତୀତାନାଗତಂ ସତ୍ୟ କଥୟ କଥୟ ଲକ୍ଷ୍ମୀ ପ୍ରଦାୟାମି ତବಂ ଇହ ଆଗଚ୍ଛ ଆଗଚ୍ଛ ଅତ୍ରେବ ନିବାସଂ କୁରୁ କୁରୁ। ଓମ୍ ହ୍ରୀଂ ବଗଲେ ପରମେଶ୍ୱରୀ ହୁଂ ଫଟ୍ ସ୍ୱାହା। ବିଶେଷ ମୂଳ ମନ୍ତ୍ରବତା କ୍ରୂରୟାଦ୍ ବିଦ୍ୟାଙ୍ଗନା ଦର୍ଶୟତ୍ କୁଚିତ୍ ବିପୋତଶୋ ପ୍ରକାଲେ ଚ ବିଦ୍ୟାଂ ସ୍ତମ୍ଭିନୀ ଦର୍ଶୟେତ୍। ଗୋପନୀୟ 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 ପ୍ରୟୋତନାତ ପ୍ରକାଶନାत् ସିଦ୍ଧୟାନି ସ୍ୱବ ବଶୟ ମରଣ ଭବେତଃ। ତଦାଲ ସାନତାୟ ସତାୟ କୋଲଚାର ପରାୟଣା ଦୁର୍ଗଭକ୍ତାୟ ସେବାୟ ମୃତ୍ୟୁଞ୍ଜୟ ରତାରୟ ଚ ତସ୍ମେ ବିଧାଦୟିମ ଖଡ଼ଗାଙ୍ଗ ଶ୍ରୀ ଶଶିବ ନେତ୍ର ସଂସାୟ ଅସତ୍କାୟ ଚ ନ ଦଦାଧାಂ ଦୀକ୍ଷା ହୀନାୟ ଦେବତାଃ ନ ଦର୍ଶୟଦ୍ୟମ ଖଡ଼ଗମୟୁକ୍ତାଜ୍ଞା ଶଙ୍କରଶ୍ଚ ଚ ଶ୍ରୀବିଷ୍ଣୁୟମାଲେ ବଗଲା ଖଡ଼ଗମାଲା ମନ୍ତ୍ର ଇତି।
ଦର୍ଶକ ବନ୍ଧୁ, ଏ ଖଡ଼ଗମାଳା ସ୍ତୋତ୍ର ପାଠ କରିବା ପରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏହାର ସାଧନାର ସମ୍ପୂର୍ଣ୍ଣ କିଭଳି ଭାବରେ କଲେ। ଦୟାକରି ଚ୍ୟାନେଲଟିକୁ ଏବଂ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୋର ନମସ୍କାର ନିଅନ୍ତୁ। ଜୟ ମାତାଜୀ।